ଚତୁର୍ଥ ରାଜ୍ୟସ୍ତରୀୟ ବୀର କଳିଙ୍ଗ ପୁତ୍ର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସମ୍ପର୍କରେ ପ୍ରେସ୍ ବାର୍ତ୍ତାର ସାରାଂଶ। ପୁରୀ ଜିଲ୍ଲା ଆମେଚର ବଡି ବିଲ୍ଡର୍ସ ଆସୋସିଏସନ ଚତୁର୍ଥ ଥର ପାଇଁ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବୀର କଳିଙ୍ଗ ପୁତ୍ର ଆସନ୍ତା ଏପ୍ରିଲ ମାସ 1 ତାରିଖ ଉତ୍କଳ ଦିବସରେ ପୁରୀ ଟାଉନ୍ ହଲ୍ ପରିସରରେ ହେବ। ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଥିଲେ ମନୋଜ ରଥ, ମୁଖ୍ୟ ମାର୍ଗଦର୍ଶକ ସତ୍ୟନାରାୟଣ ମହାନ୍ତି, ସଭାପତି ଡକ୍ଟର ଭାରତୀ କୃଷ୍ଣ ବ୍ରହ୍ମା, ସାଧାରଣ ସମ୍ପାଦକ ବାସୁଦେବ ପ୍ରତିହାରୀ, ଉପସଭାପତି ଲକ୍ଷ୍ମୀନାରାୟଣ ପ୍ରତିହାରୀ, ଉପସଭାପତି ପ୍ରମୋଦ କୁମାର ସାହୁ, କାର୍ଯ୍ୟକାରୀ ସଭାପତି। 55 କେଜିଠାରୁ 100 କେଜି ଓଜନ ବର୍ଗରେ 10ଟି ବର୍ଗରେ ଓ ମେନ୍ସ ଫିଜିକ୍ର ଦୁଇଟି ବର୍ଗରେ ପ୍ରତିଯୋଗିତା ହେବ। 200 ପ୍ରତିଯୋଗୀ ଓ 50 ଜଣ ଅଫିସିଆଲ ରହିବେ। ଚମ୍ପିଆନ ଅର୍ଥରାଶି 1 ଲକ୍ଷ ଟଙ୍କା, ରନର୍ସ ଅପ୍ ଅର୍ଥରାଶି 50,000 ଟଙ୍କା, ଅନ୍ୟାନ୍ୟ ବର୍ଗ ପୁରସ୍କାର ରାଶି ସର୍ବମୋଟ 5,10,000 ଟଙ୍କା। ଅତିଥି ରୂପେ 1 ଏପ୍ରିଲ ଟି ସର୍ଟ 5ଟାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଖାଳ ବନ୍ଦ କରିଦେ ଗୋପାଳ, ମୁଣ୍ଡ କର।
ନାରାୟଣ ମହାନ୍ତି, ପୁରୀ ଜିଲ୍ଲା ପରିଷଦର ସଭାପତି।
ଚତୁର୍ଥ ଯୋଉ କଳିଙ୍ଗ ବୀରପୁତ୍ର ଅଖିଳ ଓଡ଼ିଶା ଯୋଉ ହବ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ଏ ବର୍ଷ କିଭଳି ଭାବେ ଆୟୋଜନ କରାଯାଇଛି? କାରଣ ପୁରସ୍କାର ରାଶି ଆପଣ ବୃଦ୍ଧି କରିଛନ୍ତି।
ପୁରସ୍କାର ରାଶି, ଯିଏ ଚମ୍ପିଆନ ହେବେ ତାଙ୍କୁ 1 ଲକ୍ଷ ଦିଆଯିବ, ଯିଏ ରନର୍ସ ହେବେ ତାଙ୍କୁ 50,000 ଦିଆଯିବ। 10ଟା ଗ୍ରୁପରେ 30,000, 30,000 ଲେଖାଏଁ ଦିଆଯିବ। ସମୁଦାୟ 6 ଲକ୍ଷ ଟଙ୍କା।
କ'ଣ ଉଦ୍ଦେଶ୍ୟ?
ମନୋଜ ରଥ, Chief Advisor, Puri District Amateur Body Builders Association.
ତ ବର୍ତ୍ତମାନ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରାଯିବ, ତ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆମେ ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଗୋଟେ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ବୀର କଳିଙ୍ଗ ପୁତ୍ର, ଯେଉଁଟା ଟାଇଟଲ୍ ଯାହାର ରହିବ, ତାକୁ ଆୟୋଜନ କରିଛୁ। ପୁରୀ ଟାଉନ୍ ହଲ୍ରେ 1 ତାରିଖ ଦିନ, ଏଇଟା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ଅନୁଷ୍ଠିତ ହେବ। ପ୍ରାୟ ଓଡ଼ିଶାରୁ 200 ପ୍ରତିଯୋଗୀ, ବଛା ବଛା ପ୍ରତିଯୋଗୀ ଏବଂ 50ରୁ ଉର୍ଦ୍ଧ୍ୱ ଅଫିସିଆଲ 2 ଦିନ ଧରି ଏଠି ରହିବେ। ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ମୂଳ ଉଦ୍ଦେଶ୍ୟ ହେଲା, ଏଠୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଷ୍ଟେଟ୍ ଲେଭେଲରେ ପ୍ରଦର୍ଶନ କଲା ପରେ ସେମାନେ ନ୍ୟାସନାଲ୍ ଲେଭେଲକୁ ପ୍ରମୋଟ୍ ହେବେ, ତାପରେ ଇଣ୍ଟରନ୍ୟାସନାଲ୍ ଖେଳିପାରିବେ, ଯାହାଦ୍ୱାରା ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ପ୍ରାଇଭେଟ୍ ସେକ୍ଟରରେ, ଏମ୍ଏନ୍ସିରେ ସେମାନେ ଜବ୍ ଆଦି ପାଇପାରିବେ। ତା ଛଡ଼ା ଭାରତ ପାଇଁ ଏବଂ ନିଜ ରାଜ୍ୟ ପାଇଁ ସେମାନେ ସୁନାମ ଆଣିପାରିବେ। ଏଇଟା ହେଉଛି ମୂଳ ଲକ୍ଷ୍ୟ ଏବଂ ଏଇଟା ହେଉଛି ଗୋଟେ ଓଡ଼ିଶାର ସର୍ବପୁରାତନ ବଡି ବିଲ୍ଡିଂ ଆସୋସିଏସନ୍। ଏବଂ ଆମେ ଆଶା କରୁଛୁ, ଚଳିତ ବର୍ଷ ଯେଉଁ ପୁରସ୍କାର ରାଶି ଆମେ ଘୋଷଣା କରିଛୁ ଯେ ପ୍ରଥମ ପୁରସ୍କାର ଯିଏ ଚମ୍ପିଆନ୍ ହେବେ ତାଙ୍କୁ 1 ଲକ୍ଷ ଟଙ୍କା କ୍ୟାସ୍ ପୁରସ୍କାର, ରନର୍ସ ଅପ୍ ପାଇଁ 50,000 ଏବଂ ମେନ୍ସ ଫିଜିକ୍ରେ ଚମ୍ପିଆନ୍ ପାଇଁ 30,000 ଟଙ୍କା, ଏମିତି ପର୍ଯ୍ୟାପ୍ତ ପୁରସ୍କାର ରାଶି ରଖାହେଇଛି। ଏଇଟା ନିଶ୍ଚିତ ଭାବରେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବ ଏବଂ ଆଗାମୀ ଆମର ଯୁବପିଢ଼ିମାନେ ଆଗ୍ରହୀ ହେବେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ରଖିବା ପାଇଁ ଏବଂ ପ୍ରଦର୍ଶନ ମଧ୍ୟ କରିବା ପାଇଁ।
ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଅନ୍ୟମାନେ ଯୋଗଦାନ କରିବେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।